ଏଭଳି ଜଣେ ଗୁରୁଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀକୁ ଆମେ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଓଡ଼ିଶୀ ସଙ୍ଗୀତ ମାଧ୍ୟମରେ। କିନ୍ତୁ ଓଡ଼ିଶୀ ହେଉଛି ପୁରୀର ପରମ୍ପରା ଏବଂ ଓଡ଼ିଶୀର ଯିଏକି ଜଣେ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ସ୍ୱର୍ଗତ ଚନ୍ଦ୍ରମଣି ଲେଙ୍କା, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ସମାରୋହ। ଏହି ସମାରୋହରେ ଆଜି ନିଶ୍ଚିତ ଭାବରେ ଓଡ଼ିଶୀ ସଙ୍ଗୀତ ଉପରେ ପୁରୀ ସହରର ସମସ୍ତ କଳାକାରମାନେ ଏକାଠି ହେଇଛନ୍ତି ଓଡ଼ିଶୀ ସଙ୍ଗୀତରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏବଂ ସଙ୍ଗୀତ ଗୁରୁ ଚନ୍ଦ୍ରମଣି ଲେଙ୍କା ହେଉଛନ୍ତି ଜଣେ ଓଡ଼ିଶୀ ଘରାନାର ଜଣେ ପ୍ରଖ୍ୟାତ ଗୁରୁ। ଅନେକ ଶିଷ୍ୟ ତାଙ୍କର ଓଡ଼ିଶୀରେ ପୁରୀରେ ଏବଂ ସାରା ଓଡ଼ିଶାରେ ବାହାରିଛନ୍ତି। ସେ ତାଙ୍କର ନାଁକୁ ସାରା ଓଡ଼ିଶା ଏବଂ ଭାରତବର୍ଷରେ ପ୍ରଖ୍ୟାତ କରିଥିଲେ। ଓଡ଼ିଶୀର ପ୍ରଚାର ପ୍ରସାର ପାଇଁ ଚନ୍ଦ୍ରମଣି ଲେଙ୍କାଙ୍କର ଅବଦାନ ଯେ ଅବିସ୍ମରଣୀୟ, ତାହା ନିଶ୍ଚିତ ଭାବରେ ଅନୁମାନ କରିହୁଏ। ଏବଂ ଆମେ ଆଶା କରୁଛୁ ଯେ ଚନ୍ଦ୍ରମଣି ଲେଙ୍କା ସ୍ୱର୍ଗତ ହେଇଥିଲେ ମଧ୍ୟ ଆଜି ସେ ଆମ ଗହଣରେ ଅଛନ୍ତି ଏବଂ ଆମର ଯେଉଁ ପିଲାମାନେ ତାଙ୍କଠୁ ଶିଖିଥିଲେ, ଆଜି ଯେଉଁମାନେ ତାଙ୍କର ଓଡ଼ିଶୀ ସଙ୍ଗୀତକୁ ଗାନ କରିବେ, ନିଶ୍ଚିତ ଭାବରେ ଏହା ଆମ ପାଇଁ ହେବ ଶ୍ରେଷ୍ଠ ଅବଦାନ ତାଙ୍କ ପ୍ରତି। ତେଣୁ ଆମେ ଆଶା କରୁଛୁ ଚନ୍ଦ୍ରମଣି ଲେଙ୍କାଙ୍କ ଭଳି ଗୁରୁ ସୃଷ୍ଟି ହୁଅନ୍ତୁ ପୁରୀରେ। ଏବଂ ପୁରୀ ଯେହେତୁ ଏନ୍ତୁଡ଼ିଶାଳ ଓଡ଼ିଶା ବା ଓଡ଼ିଶୀ ସଙ୍ଗୀତର, ନିଶ୍ଚିତ ଭାବରେ ପୁରୀରେ ଆହୁରି ଅନେକ ଗୁରୁ ଥିଲେ। ଚନ୍ଦ୍ରମଣି ଲେଙ୍କା ଠାରୁ ଆରମ୍ଭ କରି, କାଶୀନାଥ ପୂଜା ପଣ୍ଡାଙ୍କ ଠାରୁ ଆରମ୍ଭ କରି, ଗୁରୁ ମାର୍କଣ୍ଡେୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି, ସିଂହାରୀ ଶ୍ୟାମସୁନ୍ଦର କରଙ୍କ ଠାରୁ ଆରମ୍ଭ କରି ଅନେକ ଗୁରୁ ଓଡ଼ିଶୀ ସଙ୍ଗୀତରେ ନିଶ୍ଚିତ ଭାବରେ ପାରଦର୍ଶିତା ଅର୍ଜନ କରିଥିଲେ ପୁରୀ ସହରରେ। ସେଭଳି ଜଣେ ଗୁରୁଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀକୁ ଆମେ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଓଡ଼ିଶୀ ସଙ୍ଗୀତ ମାଧ୍ୟମରେ। ଆଶା କରୁଛୁ ଆଜିର ଉତ୍ସବଟି ଓଡ଼ିଶୀ ସଙ୍ଗୀତ ନିଶ୍ଚିତ ଭାବରେ ପୁରୀର ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବ।